କ୍ରାଇମବ୍ରାଞ୍ଚ EOW କବ୍ଜାରେ ଦୁଇ ହାର୍ଡକୋର ଅପରାଧୀ। ମୁମ୍ବାଇରୁ ରାକେଶ କୁମାର ଗିରିଜା ଶଙ୍କର ପାଣ୍ଡେ ଏବଂ ସରମାନ ସିଂ ତୋମର କ୍ରାଇମବ୍ରାଞ୍ଚ EOW ଗିରଫ କରିଛି। 2 କୋଟି 2 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ମୁମ୍ବାଇରୁ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ ମୁମ୍ବାଇ ବାନ୍ଦ୍ରାସ୍ଥିତ ହୋଲିଡେ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି EOW। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ ଏବଂ 8ଟି ଗୁଳି ଜବତ କରାଯାଇଛି। ଝାରସୁଗୁଡ଼ାରେ ଜଣେ ବ୍ୟକ୍ତି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ବ୍ୟାଙ୍କ ସହଯୋଗ ଚାହୁଁଥିଲେ। ଏହାର ସୁଯୋଗ ନେଇ ଫାଇନାନ୍ସ କରାଇବା ନାଁରେ ଦୁଇ ଅଭିଯୁକ୍ତ ଠକେଇ କରିଥିଲେ। 100 କୋଟି ଫାଇନାନ୍ସ କରାଇଦେବାକୁ କହି 2 କୋଟି ଟଙ୍କା ଅଗ୍ରିମ ଉକ୍ତ ବ୍ୟକ୍ତିଙ୍କୁ ମାଗି ଠକେଇ କରିଥିଲେ।
ଆମର EOW police station case number 3 2022 ମସିହାର ରେଜିଷ୍ଟ୍ରି ଗୋଟେ ହେଇଥିଲା, ଯାହାର କମ୍ପ୍ଲେଣ୍ଟ ଥିଲେ ଅଶୋକ କୁମାର ସିଂ। ତାଙ୍କର ଘର ହେଉଛି ବିହାରରେ ଏବଂ ତାଙ୍କର ଝାରସୁଗୁଡ଼ା ସେ ରିଅଲ ଇଷ୍ଟେଟ୍ ବିଜନେସ୍ କରନ୍ତି। ତାଙ୍କରି ମଧ୍ୟ ଝାରସୁଗୁଡ଼ାରେ ଆମର ଗୋଟେ ନୂଆ ବିଜନେସ୍ ୟୁନିଟ୍ ଖୋଲିବା ପାଇଁ ଯାଉଛନ୍ତି। ଗତ ଜୁନ୍ 21, 2021 ମସିହାରେ କୋଭିଡ଼ ଯୋଗୁଁ ତାଙ୍କର ବିଜନେସ୍ ଯେତେବେଳେ ଆଫେକ୍ଟେଡ଼ ହେଲା, ତାଙ୍କର ଏଇ ଯେଉଁ ନୂଆ ପ୍ରୋଜେକ୍ଟ କରିବା ପାଇଁ ଯାଉଥିଲେ ଝାରସୁଗୁଡ଼ାରେ, ତା ପାଇଁ ସେ ଫଣ୍ଡ ଆରେଞ୍ଜ କରିପାରିଲେ ନାହିଁ ଏବଂ ବ୍ୟାଙ୍କିଂ ଫାଇନାନ୍ସ ପାଇଁ ଚେଷ୍ଟା କଲା ପରେ ଯେତେବେଳେ ନହେଲା, ସେ ମଧ୍ୟ ପ୍ରାଇଭେଟ୍ ଅନ୍ୟ କେଉଁ ସୋର୍ସରୁ ପଇସା କେମିତି ଯୋଗାଡ଼ କରିବେ ସେ ଯୋଗୁଁ ବ୍ୟସ୍ତ ଥିଲେ। ଏହି ସମୟରେ ଆଜି ଆମର ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି ରାକେଶ ପାଣ୍ଡେ, ସିଏ ତାଙ୍କ ସଂସ୍ପର୍ଶରେ ଆସିଲେ ଅଦର ମାନେ ଅନ୍ୟମାନ ଅନ୍ୟ ସହଯୋଗୀମାନଙ୍କ ମାଧ୍ୟମରେ ଏବଂ ଆସିଲା ପରେ ରାକେଶ ପାଣ୍ଡେ ତାଙ୍କୁ ପ୍ରମିସ୍ କଲେ 100 କୋଟିର ଫାଇନାନ୍ସ କରେଇଦେବେ ଏବଂ ତା ଯୋଗୁଁ ପ୍ରୋସେସିଂ ଫି 2 କୋଟି ଟଙ୍କା ପଡ଼ିବ ଏବଂ ଆପଣଙ୍କୁ ଏଇ 2 କୋଟି ଟଙ୍କା ଆଗରୁ ଦେବା ପାଇଁ ପଡ଼ିବ, ସୋ that ଆମର ଏଇ ଯେଉଁଟା ଫାଇନାନ୍ସିଂଟା it will facilitate immediate finance.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଏ ଘଟଣାରେ ଦୁଇ ଜଣଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, 2 କୋଟି ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣ ଠକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର EOW। ଦୁଇ ଠକ ହେଉଛନ୍ତି ରାକେଶ କୁମାର ପାଣ୍ଡେ ଓ ସରମନ ସିଂ ତୋମାର। ଉଭୟଙ୍କୁ ମୁମ୍ବାଇରୁ ଗିରଫ କରିଛି କ୍ରାଇମବ୍ରାଞ୍ଚର EOW। ଗିରଫ କରିବା ପରେ ସ୍ଥାନୀୟ କୋର୍ଟରେ ହାଜର କରାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ଆଣି ଆଜି ଭୁବନେଶ୍ୱର କୋର୍ଟରେ ମଧ୍ୟ ହାଜର କରାଯାଇଛି। ତେବେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, 100 କୋଟି ଟଙ୍କା ଋଣ କରିବା ନାଁରେ ଅଶୋକ କୁମାର ସିଂ ନାମକ ଜଣେ ବ୍ୟବସାୟୀଙ୍କ ଠାରୁ ସେ 2 କୋଟି ଟଙ୍କା ଅଗ୍ରିମ ନେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟଙ୍କା କୌଣସି ଋଣ ଦେଇନଥିଲେ। ତେଣୁ ଏ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ଅଭିଯୋଗ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମୁମ୍ବାଇ ଯାଇଥିଲା। ସେଠି 5 ଦିନ ଧରି ଡେରା ପକାଇଥିଲା। ଡେରା ପକାଇବା ପରେ ସମ୍ପୃକ୍ତ ଦୁଇ ଠକକୁ ଏବେ ଗିରଫ କରାଯାଇଛି ଏବଂ ଏମାନଙ୍କ ପାଖରୁ ଏକ ପିସ୍ତଲ ଏବଂ 8 ରାଉଣ୍ଡ ଗୁଳି, 50,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏମାନଙ୍କ ନାଁରେ 15ରୁ ଅଧିକ ଅପରାଧିକ ମାମଲା ଯୋଡ଼ି ରହିଛି। ତେବେ ଏମାନଙ୍କୁ ଯେତେବେଳେ ଗିରଫ କରାଯାଇଛି, ଏବେ ରିମାଣ୍ଡ ଅଣାଯିବ ଏବଂ ଏମାନେ କେବଳ ଜଣଙ୍କ ଠାରୁ ଠକିଛନ୍ତି ନା ଓଡ଼ିଶାରେ ଆଉ କାହାକୁ କାହାକୁ ଠକିଛନ୍ତି, ସେ ସବୁ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ।
ଏ ଘଟଣାରେ ଆଉ କାହାର ଲିଙ୍କ ରହିଛି? ଏ ଚେର ପ୍ରକୃତରେ ଆଉ କେତେ ଦୂର ଲମ୍ବିଛି, ସେ ନେଇ କିଛି ସୁରାକ ମିଳୁଛି କି କ୍ରାଇମବ୍ରାଞ୍ଚ ଟିମ୍କୁ?
ଦେଖନ୍ତୁ, ଯେତେବେଳେ ରିମାଣ୍ଡ ଅଣାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜେରା କରାଯିବ। ଜେରା କରିବା ପରେ ହୁଏତ ଜଣାପଡିବ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ଏବଂ ବିଶେଷ କରି ଏମାନେ କିଭଳି ଠକୁଥିଲେ। ଏବଂ ଯାହା ଜଣାପଡିଛି, ଓଡିଶାର ଜଣେ ମଧ୍ୟସ୍ଥି ରହିଛି, ଯୋଉ ମଧ୍ୟସ୍ଥିଙ୍କ ଜରିଆରେ ଏମାନେ ବଡ ବଡ ବ୍ୟବସାୟୀଙ୍କ ପାଖରେ ପହଞ୍ଚୁଥିଲେ। ତେଣୁ ସେଇ ମଧ୍ୟସ୍ଥିକୁ ଧରିବା ପାଇଁ ଟିମ୍ ମଧ୍ୟ ସଜାଗ ରହିଛି ଏବଂ କ୍ରାଇମବ୍ରାଞ୍ଚ ଏସପିଙ୍କ କହିବା କଥା ଯେ ଖୁବ ଶୀଘ୍ର ଏଇ ଲିଙ୍କରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଗିରଫ କରିବା ପାଇଁ ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।